ପୁଣି ଦୁର୍ଘଟଣାଗ୍ରସ୍ତ ହୋଇଛି ମୋ ବସ୍। 25 ନମ୍ବର, ରୁଟ୍ ନମ୍ବର 25, ରଙ୍ଗମାଟିଆରୁ ଡୁମୁଡୁମା ଅଭିମୁଖେ ଯାଉଥିଲା ଏଇ ମୋ ବସ୍ଟି ଏବଂ ମଞ୍ଚେଶ୍ୱର ଥାନା ଅଞ୍ଚଳରେ ଏଇଟା ଦୁର୍ଘଟଣାଗ୍ରସ୍ତ ହୋଇଛି। ଗୋଟେ କାରକୁ ପଛପଟୁ ପିଟିଛି ମୋ ବସ୍ ପିଟିଛି, ଯାହାଫଳରେ ଯେଉଁ କାର ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛି। ଆମ ସହିତ କାରର ମାଲିକ ଅଛନ୍ତି। ଆଜ୍ଞା, କ'ଣ ହେଇଛି ଘଟଣାଟା?
ଗାଡ଼ି ପଛରୁ ବାଡ଼େଇ ଆଉ କ'ଣ।
କେମିତି ଥିଲା, କେତେବେଳେ ଘଟଣା ଥିଲା, କ'ଣ ହେଇଥିଲା?
ଗାଡ଼ି ଥିଲା, ଟାଇମ୍ ହେଉଛି 5ଟା 15, 5ଟା 15-20 ଭିତରେ ହେବ।
କ'ଣ ହେଇଥିଲା?
ଗାଡ଼ି ସେ ପଛରେ ଆସୁଛି, ମୁଁ ଆଗରେ ଯାଉଛି। ଆଗରୁ ମୁଁ ଗାଡ଼ି ଗୋଟେ କୁକୁର ଜଷ୍ଟ ଆଗରେ ଟିକେ ଗଲା, ମୁଁ ଗାଡ଼ି ସ୍ଲୋ କଲି, ସେ ପଛରେ ବାଡ଼େଇଲା, ଆଉ କ'ଣ ଅଛି।
କିଛି କ୍ଷତିଗ୍ରସ୍ତ ହେଇଛି ଆଜ୍ଞା?
ନାଇଁ, ଗାଡ଼ି ପଛ ବାଡ଼େଇଛି ବା। ଏଇଟା ଦେଖନ୍ତୁ, ଏଇଟା ବା।
ଆମେ ଆପଣଙ୍କୁ ଦୃଶ୍ୟକୁ ଦେଖିବାକୁ ଚାହିଁବୁ। ଇଏ ହେଉଛି OD 02 AR 4344, 4384 ଗାଡ଼ି ନମ୍ବର। ଏ ଗାଡ଼ିଟି ଯେତେବେଳେ ମଞ୍ଚେଶ୍ୱର ଅଞ୍ଚଳ ଦେଇ ଯେତେବେଳେ ଯାଉଥିଲା, ଭିଏସ୍ଏସ୍ ନଗର ଅଞ୍ଚଳ, ମଞ୍ଚେଶ୍ୱର ଏରିଆ ଯେତେବେଳେ ଯାଉଥିଲା, ସେତେବେଳେ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଦୁର୍ଘଟଣାଗ୍ରସ୍ତରେ କାହାର କିଛି ଯଦିଓ କ୍ଷୟକ୍ଷତି ହୋଇନାହିଁ। ଗାଡ଼ିରେ ଛୋଟ ପିଲା ଥିଲେ, ମହିଳା ଥିଲେ ଏବଂ ତାଙ୍କ ସ୍ୱାମୀ ମଧ୍ୟ ଥିଲେ ଏବଂ ସେମାନେ ଭୟଭୀତ ପୁରା ହୋଇଯାଇଛନ୍ତି। ଭୟଭୀତ ହେବା ଫଳରେ ଭୟଭୀତ ହୋଇଯାଇଛନ୍ତି ସ୍ଥାନୀୟ ଲୋକେ। ଏଠି ଉତ୍ତେଜନା ପ୍ରକାଶ ପାଇଛି। ମୋ ବେପରୁଆ ଗାଡ଼ି ଚାଳନା ନିହାତି ଭାବରେ ସମସ୍ତଙ୍କ ପାଇଁ କ୍ଷତି ହୋଇଛି। ମ୍ୟାଡ଼ାମ, ଆପଣ ଥିଲେ ଗାଡ଼ି, କ'ଣ ହେଲା ଘଟଣା?
ଏ ଯୋଉ ଆମେ ଆସୁଥିଲୁ ସ୍ଲୋରେ ଆସ୍ତେକିରି, ଗୋଟେ ଆଗରେ କୁକୁର ଛୁଆ ଆସିଲା, ଆମେ ଟିକେ ସ୍ଲୋ କରିଦେଲୁ, ସେ ପଛ ଆଡ଼ୁ ଆଣି ବାଡ଼େଇ ଦେଲା। ଆମେ ଥିଲୁ 2 ଜଣ।
ମ୍ୟାଡ଼ାମ, ଭୟ ଲାଗିଲାନି ଗୋଟେ ବଡ଼ ଗାଡ଼ି ମୋ ବସ୍ ଆସିବ?
ଭୟ ଲାଗିବନି ଆଉ କ'ଣ ଖୁସି ଲାଗିବ? ଏତେ ଜୋରରେ ହେଲେ ନିଶ୍ଚିତ ଭୟ ଲାଗିବ ନା।
ଭାବରେ ଆପଣ ଚିତ୍ର ଦେଖୁଛନ୍ତି, ମୋ ବସ୍ ଯେ ପୁଣି ଥରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ମୋ ବସ୍ ଦୁର୍ଘଟଣା ଫଳରେ ବର୍ତ୍ତମାନ ଗାଡ଼ିଟି ସମ୍ପୂର୍ଣ୍ଣ, ଗାଡ଼ିର ପଛପଟ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି ଏବଂ ଯେତେବେଳେ ନଷ୍ଟ ହୋଇଯାଇଛି, ପୋଲିସ, ମଞ୍ଚେଶ୍ୱର ଥାନା ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି। ଗାଡ଼ି ଜବତ କରାଯାଇଛି, ମୋ ବସ୍କୁ ଜବତ କରାଯାଇଛି ଏବଂ ବସ୍ରେ ଯେହେତୁ ଗାଡ଼ି ଡ୍ରାଇଭର ଥିଲେ, ତାଙ୍କ ପତ୍ନୀ ଥିଲେ ଏବଂ ନିହାତି ଭାବରେ ଗୋଟେ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛି। ଆପଣ ଦେଖିଥିବେ ବିଭିନ୍ନ ସମୟରେ ମୋ ବସ୍ର ଦୁର୍ଘଟଣା ଫଳରେ, ମୋ ବସ୍ ଦୁର୍ଘଟଣା ଫଳରେ ବର୍ତ୍ତମାନ ସେମାନେ ବର୍ତ୍ତମାନ ଲୋକମାନେ, ବର୍ତ୍ତମାନ ସ୍ଥାନୀୟ ଲୋକମାନେ ବର୍ତ୍ତମାନ ପାଟିତୁଣ୍ଡ କରୁଛନ୍ତି। କଥା ହେଉଛି ଯେ ମୋ ବସ୍ରେ ଦୁର୍ଘଟଣାଗ୍ରସ୍ତ ହେବା ଫଳରେ ବାରମ୍ବାର ଦୁର୍ଘଟଣାଗ୍ରସ୍ତ ହେଉଛି ଏବଂ ଦୁର୍ଘଟଣାରେ ଅନେକ ଲୋକଙ୍କର ମୃତ୍ୟୁ ହୋଇଛି। ସେଇଭଳି ଭାବରେ ବର୍ତ୍ତମାନ ବଡ଼ ଦୁର୍ଘଟଣାରୁ ବର୍ତ୍ତମାନ ବର୍ତ୍ତି ଯାଇଛି ମୋ ବସ୍। ଏବଂ ଯେତେବେଳେ ମୋ ବସ୍ଟି, ଯେତେବେଳେ ଗାଡ଼ିର ଯେଉଁ ଗାଡ଼ି ଦେଖୁଛନ୍ତି ଆପଣ, ଏ ଗାଡ଼ି ଯେତେବେଳେ କ୍ରସ୍ କରୁଥିଲା, ମଞ୍ଚେଶ୍ୱର ଭିଏସ୍ଏସ୍ ନଗର ଅଞ୍ଚଳ ଯେ କ୍ରସ୍ କରୁଥିଲା, ସେତେବେଳେ ମୋ ବସ୍ଟି ଅତର୍କିତ ଭାବରେ ଆସିଥିଲା ଏବଂ ପଛପଟୁ ଧକ୍କା ଦେଇଥିଲା ଏବଂ ଧକ୍କା ଦେବା ଫଳରେ ଗାଡ଼ିର ପଛର ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି ଏବଂ ମଞ୍ଚେଶ୍ୱର ଥାନା ପୋଲିସ ପହଞ୍ଚି ମୋ ବସ୍ଟିକୁ ଜବତ କରି ଥାନାକୁ ନେଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନ କଛ, ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।